ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଏବଂ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀ ହେଉଛି ଛତ୍ରପୁର ନିକଟରେ ଥିବା ତାମ୍ପରା ହ୍ରଦ। ପ୍ରାୟ 7 କିଲୋମିଟର ଜଳରାଶିରେ ଥିବା ତାମ୍ପରା ହ୍ରଦକୁ ଦେଖିବାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ବଣଭୋଜି ସହିତ ବୋଟିଂ କରି ମଜା ନେଇଥାନ୍ତି ପର୍ଯ୍ୟଟକ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ପିକନିକ୍ ଋତୁରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ହୁମୁରିଠାରେ ରହିଛି ତାମ୍ପରା ହ୍ରଦ। ସମଗ୍ର ରାଜ୍ୟରେ ଏହି ପର୍ଯ୍ୟଟନ ସ୍ଥଳୀର ସ୍ୱତନ୍ତ୍ରତା ରହିଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହିଛି ଭରପୁର ସୁଯୋଗ। 7 କିଲୋମିଟରର ଜଳରାଶିରେ ବୋଟିଂ ଦ୍ୱାରା ଜଳକ୍ରୀଡ଼ା କରି ବେଶ୍ ମଜା ନେଉଛନ୍ତି ପର୍ଯ୍ୟଟକ। କିଏ କାଠ ଡଙ୍ଗାରେ ତ ଆଉ କିଏ ସ୍ପିଡ୍ ଜେଟ୍ରେ ବସି ମଜା ନେଉଛନ୍ତି। ସେହିପରି ଆଉ କିଛି ଲୋକଙ୍କୁ ଭଲ ଲାଗୁଛି ପ୍ୟାଡେଲ ଡଙ୍ଗା। ଏହାଛଡ଼ା ବଣଭୋଜିର ଆସର ମଧ୍ୟ ଏଠି ଜମୁଛି।
ଆସିଥିଲୁ ଟାମ୍ପରା ଲେକ୍, ବହୁତ ସୁନ୍ଦର, ଜାଣିନଥିଲୁ ବି। ଆମ ଗ୍ରୁପରୁ ଜଣେ ମେମ୍ବର ଆମକୁ ଜଣେଇଲେ ଯେ ଟାମ୍ପରା ଲେକ୍ ବହୁତ ଭଲ ଆଉ ବହୁତ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସବୁ ଜିନିଷ ହେଇଛି। ତ ଆସିଲୁ ପ୍ଲାନ୍ କରିକି, ଭଲ ଲାଗିଲା। ଏଇଠୁ ବୋଟିଂ ପାଇଁ ଆସିଲୁ, ପୁରା ଆମର ଫ୍ୟାମିଲି ନେଇକି ଆସିଛୁ। ବର୍ଷକୁ ଥରେ ହିଁ ସୁଯୋଗ ମିଳୁଛି। ଆଉ ସମସ୍ତଙ୍କୁ କହିବା କଥା, ବେଳେବେଳେ ଏଇ ଟାମ୍ପରା ଲେକ୍କୁ ଆସନ୍ତୁ, ଓଡ଼ିଶାରେ ଯାହା ଯାହା ଅଛି ସେଇ ସବୁ ଜିନିଷକୁ ଏକ୍ସପ୍ଲୋର କରନ୍ତୁ।
It's a new place and definitely good place for family and children, everything. ଆଉ ଏଇଠି ଆମେ ଭୋଜି କରୁଛୁ, ବଣଭୋଜି ଖୁବ୍ ସୁନ୍ଦର ଲାଗୁଛି। ବୁଦା ଭିତରେ ଭୋଜି କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ମେନ୍ ହେଲା ବାତାବରଣଟା ବହୁତ କୁଲ୍, ବହୁତ କୁଲ୍, ଆଉ peoples are very cooperating also.
Tampara ହ୍ରଦ 2013 ଫାଇଲିନ୍ ବାତ୍ୟାରେ ବେଶ୍ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ତାର ପୁନରୁଦ୍ଧାର ସମ୍ପୂର୍ଣ୍ଣ ଭାବେ ହୋଇସାରିଛି। ଏଥିପାଇଁ ସବୁବେଳେ ଏଠାରେ ଭିଡ଼ ଜମିଥାଏ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ କହି ରଖୁଛୁ, ତାମ୍ପରା ଯିବେ କିପରି? ଭୁବନେଶ୍ୱରରୁ ବ୍ରହ୍ମପୁରର ଦୂରତା 170 କିଲୋମିଟର। ସେହିପରି ବ୍ରହ୍ମପୁରରୁ ତାମ୍ପରା 30 କିଲୋମିଟର ଏବଂ ଛତ୍ରପୁରରୁ ତାମ୍ପରାର ଦୂରତା ହେଉଛି ମାତ୍ର 10 କିଲୋମିଟର। ବ୍ରହ୍ମପୁର କିମ୍ବା ଛତ୍ରପୁରରୁ ଆପଣ ଅଟୋ କିମ୍ବା ଟ୍ୟାକ୍ସି ଧରି ତାମ୍ପରାରେ ପହଞ୍ଚି ପାରିବେ।
ଆଜିକା ଡେଟ୍ରେ ଏଇ ଛୋଟ ଜାଗାକୁ ବହୁତ 2000ରୁ 3000 ପାଖାପାଖି ଲୋକ ଗ୍ୟାଦରିଂ ହେଇଛି। ସମସ୍ତେ ଆସି ଏଠି ବୋଟିଂ କରିବା ସହିତ ରୋଷେଇବାସ କରିକି, ଭୋଜିଭାତ କରିକି ଖାଇବା ପିଇବା ମଜା ନେଉଛନ୍ତି। ଆମର ଏଠି ରୋଷେଇବାସ ବି ଚାଲିଛି, ଖିଆପିଆ ହେବ। ତାପରେ ବୋଟିଂର ବି ଆଗକୁ ସୁବିଧା ଅଛି। ମୋଟର ବୋଟ୍ ହଉ, ଲଞ୍ଚ ହଉ, ପ୍ୟାଡଲିଂ ବୋଟ୍ ହଉ, ସବୁ କିଛି ଫ୍ୟାସିଲିଟି ଅଛି।
ଆମର ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତରଫରୁ ବୋଟ୍, ଫ୍ୟାମିଲି ବୋଟ୍ ଗୋଟେ ରଖାହେଇଛି, ଜେଟିସ୍କି ରଖାହେଇଛି ଦୁଇଟି ଖଣ୍ଡେ, ପେଡାଲ ବୋଟ୍ ଚାରିଟା ରଖାହେଇଛି। ସେମାନେ ସେ ତାର ଜଳ କ୍ରୀଡ଼ାର ମଜା ନେଉଛନ୍ତି। ଛୁଟି ହୋଲିଡେରେ ତ 5000 4000 ଲୋକ ଜମା ହେଉଛନ୍ତି।
ତାମ୍ପରା ହ୍ରଦରେ ଉଭୟ ବଣଭୋଜି ଏବଂ ଜଳକ୍ରୀଡ଼ା କରିବା ପାଇଁ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଗଞ୍ଜାମ ଜିଲ୍ଲା ତାମ୍ପରା ହ୍ରଦରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।